ପଞ୍ଚାୟତ ନିର୍ବାଚନରେ ନିଶା କାରବାର ରୋକିବାକୁ ବ୍ୟାପକ ପ୍ରସ୍ତୁତି। କଟକ ପଞ୍ଚାୟତ ନିର୍ବାଚନରେ ନିଶା କାରବାର ରୋକିବା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ରାଜ୍ୟ ଅବକାରୀ ବିଭାଗ। ଏହି କ୍ରମରେ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଅଭିଯାନରେ ବିପୁଳ ପରିମାଣରେ ବିଭିନ୍ନ ନିଶା ଦ୍ରବ୍ୟ ଜବତ କରାଯାଇଛି। ଜାନୁଆରୀ ମାସରେ ନିଶା କାରବାର ରୋକିବା ପାଇଁ 3144ଟି ମାମଲା ହୋଇଥିବା ବେଳେ 2597 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିମଧ୍ୟରୁ 90,688 ଲିଟର ମଦ ମଧ୍ୟ ଜବତ ହୋଇଛି। 8,18,150 ଆଇଡି ୱାସ୍, 4168 କେଜି ଗଞ୍ଜେଇ, 1061 ଗ୍ରାମ ବ୍ରାଉନ ସୁଗାର, 958 କେଜି ଭାଙ୍ଗ, 559 ଲିଟର ନକଲି ମଦ, 975 ଲିଟର ବିଦେଶୀ ମଦ, 523 ଲିଟର ବିୟର, 4577 ଲିଟର ଆସ୍କାପଟି ମଦ ଏବଂ ନିଶା କାରବାରରେ ସମ୍ପୃକ୍ତ 173 ବିଭିନ୍ନ ଗାଡ଼ିକୁ ଜବତ କରାଯାଇଛି, ଯାହାର ମୂଲ୍ୟ 10 କୋଟି 75 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ଆକଳନ କରିଛି। ଏଥିସହ ପଞ୍ଚାୟତ ନିର୍ବାଚନକୁ ଅବାଧ ଏବଂ ମଦମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖିଛି ବିଭାଗ। ତେବେ ନିର୍ବାଚନରେ ଯେପରି ନିଶା କାରବାର ନ ହୁଏ ଏବଂ ନିଶା ମାଫିଆମାନେ କାରବାର ନ କରନ୍ତି, ସେଥିପାଇଁ ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ସହଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉକୁ ବ୍ୟାପକ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅବକାରୀ ବିଭାଗ ଡେପୁଟି କମିଶନର ରାମଚନ୍ଦ୍ର ପାଲଟା। କଟକରୁ ଲୋଚନ କୁମାର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।